ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
କେନ୍ଦ୍ର ସରକାର ମେ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱକୁ ଟିକା ଦେବା ନେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମା କମ୍ପାନୀ ସହ ବୈଠକ ପରେ ଗତକାଲି ଏହି ନିଷ୍ପତ୍ତି ନେଇଛନ୍ତି। ଟିକାକରଣ ନେଇ ତିନୋଟି ରଣନୀତି ପ୍ରସ୍ତୁତ କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଟିକା ଉତ୍ପାଦନକାରୀ କମ୍ପାନୀ ପ୍ରତି ମାସରେ ଯେତିକି ଟିକା ଉତ୍ପାଦନ କରିବେ, ଏହାର 50% ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀକୁ ପ୍ରଦାନ କରାଯିବ। ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଏପରି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ମୋଦି ଏନେଇ କହିଛନ୍ତି, ପୂର୍ବ ଏକ ବର୍ଷ ଧରି ସରକାର ଏହି ଭାଇରସ ଉପରେ କାବୁ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିସହିତ ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ ନେଇ ପ୍ରସ୍ତୁତ କରାଯାଉଛି। ବିଶ୍ୱରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ତୃତୀୟ ପର୍ଯ୍ୟାୟରେ ଟିକା କିଣିବା ଏବଂ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ଭ୍ୟାକ୍ସିନ୍ ପ୍ରଥମେ ଆଗଧାଡ଼ିର ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରଥମେ ଟିକା ଦିଆଯାଇଥିଲା। ଏହାପରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏବେ ଟିକା ଦିଆଯାଉଛି। ଏପରି ଅବସ୍ଥା ଆଗକୁ ମଧ୍ୟ ଲାଗୁ ରହିବ ବୋଲି ସରକାର କହିଛନ୍ତି। କରୋନାର ଅସମ୍ଭାଳ ସ୍ଥିତିକୁ ନେଇ ଆମେରିକାର ବଡ଼ ନିଷ୍ପତ୍ତି। ଆମେରିକାରେ ରହୁଥିବା ଭାରତୀୟଙ୍କ ଉପରେ ଜାରି ହୋଇଛି କଟକଣା। ସେଠାରେ ଭାରତୀୟଙ୍କୁ ସତର୍କ କରାଇଲା ସିଡିସି। ଆମେରିକାରେ ରହୁଥିବା ଭାରତୀୟଙ୍କୁ ନେଇ ଜାରି ହୋଇଛି ଟ୍ରାଭେଲ ଆଡଭାଇଜରୀ। ଦରକାର ନଥିଲେ ଭାରତ ନ ଯିବାକୁ ପରାମର୍ଶ ଦେଇଛନ୍ତି ସିଡିସି। ଆମେରିକା କହିଛି, ମାରାତ୍ମକ ଭାଇରସ ଲାଗି ଦିନକୁ ଦିନ ଭାରତରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏବେ ଦେଶରେ କରୋନାର ସେକେଣ୍ଡ ୱେଭ୍ ଜାରି ରହିଥିବା ବେଳେ ରେକର୍ଡ ସଂଖ୍ୟାରେ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଆମେରିକାର Center of Disease Control and Prevention ସଂସ୍ଥା ପକ୍ଷରୁ ଆମେରିକା ନାଗରିକଙ୍କୁ ମଧ୍ୟ ସତର୍କ କରାଯାଇଛି। ଏଭଳି ସ୍ଥିତିରେ ଭାରତ ଯିବା ଠିକ୍ ନୁହେଁ। ଯଦି ଜରୁରୀ ନାହିଁ, ତେବେ ଦେଶ ଛାଡ଼ନ୍ତୁ ନାହିଁ। ଟିକା ନେବା ପରେ ବି ଗସ୍ତ କରନ୍ତୁ ନାହିଁ ବୋଲି ସିଡିସି ପରାମର୍ଶ ଦେଇଛନ୍ତି। ଟିକା ନେବା ପରେ ମଧ୍ୟ ସଂକ୍ରମଣର ଭୟ ରହିଛି। ତେଣୁ କୌଣସି ବି ଭାରତୀୟକୁ ଦେଶ ଛାଡ଼ି ଯିବା ଉଚିତ ନୁହଁ ବୋଲି ସେଣ୍ଟର ଅଫ୍ ଡିଜିଜ୍ କଣ୍ଟ୍ରୋଲ ସତର୍କ କରାଇଛନ୍ତି। ଆଜି ଅଶୋକ ଅଷ୍ଟମୀ ତଥା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହେବାକୁ ବାରଣ କରାଯାଇଛି। ସେଥିରେ 144 ଧାରା ଜାରି କରାଯାଇଛି। ରୁକୁଣା ରଥଯାତ୍ରା ପାଇଁ 15 ପ୍ଲାଟୁନ୍ ଫୋର୍ସ ଏବଂ 50 ଅଫିସରଙ୍କୁ ମୁତୟନ ହେବେ। ଗତକାଲି ରଥଯାତ୍ରା ସହିତ ରଥ ଗଡ଼ିବାକୁ ଥିବା ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା। ରଥଖଳାରୁ ମାଉସୀମା ମା ମନ୍ଦିର ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ବଳବତ୍ତର ରହିବ। ତେଣୁ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପୋଲିସ କମିଶନର କହିଛନ୍ତି। ଏପଟେ କମିଶନରେଟ୍ ପୋଲିସ ଓ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ରଥ ଦାଣ୍ଡକୁ ଭକ୍ତଶୂନ୍ୟ କରିବା ପାଇଁ 144 ଧାରା ଲାଗୁ କରାଯାଇଛି। କେବଳ କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତଙ୍କୁ ଏଥିରେ ସାମିଲ ହେବାକୁ ଅନୁମତି ମିଳିବ। ରଥ ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଘରଗୁଡ଼ିକ ଛାତରେ ବି ଲୋକମାନେ ଜମା ହୋଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଆମେରିକାର ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା ଗତକାଲି ଇତିହାସ ସୃଷ୍ଟି କରିଛି। ଅପରାହ୍ନ ପ୍ରାୟ 4ଟା ସମୟରେ ମଙ୍ଗଳ ଗ୍ରହରେ ପ୍ରଥମ ଥର ପାଇଁ ହେଲିକପ୍ଟର ଉଡ଼ାଇ ନାସା ମହାକାଶ ଗବେଷଣା କ୍ଷେତ୍ରରେ ଏହି ନୂତନ ରେକର୍ଡ ସ୍ଥାପନ କରିଛି। ପ୍ରଥମ ଉଡ଼ାଣରେ ଏହା ପ୍ରାୟ 10 ଫୁଟ ଉପରକୁ ଯାଇଥିଲା। ନାସାର ପ୍ରାୟ 6 ବର୍ଷର ଉଦ୍ୟମ ସଫଳ ହେବା ପରେ ସମଗ୍ର ବିଶ୍ୱର ମହାକାଶ ବୈଜ୍ଞାନିକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ପୃଥିବୀ ବାହାରେ ଉଡ଼ାଣ କରିବାରେ ଏହା ହେଉଛି ପ୍ରଥମ ହେଲିକପ୍ଟର। ମହାକାଶ ଯାନରେ ବୈଜ୍ଞାନିକମାନେ ପର୍ସେଭେରେନ୍ସ ରୋଭର ପେଟରେ ଏହି ହେଲିକପ୍ଟରକୁ ସଂଯୋଗ କରିଥିଲେ। କଙ୍ଗାରୁ ଥଳିରେ ଯେପରି ଛୁଆ ଥାଏ, ତାହାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ ଉକ୍ତ ରୋଭର ପେଟରେ ଏହି ହେଲିକପ୍ଟରକୁ ଖଞ୍ଜିଥିଲେ। ଏହି ହେଲିକପ୍ଟରର ନାମ ଇଞ୍ଜେନ୍ୟୁଟି ମାର୍ସ ହେଲିକପ୍ଟର ଦିଆଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ଲାଗୁ କରିଥିବା ରାଜ୍ୟ ସରକାର ଆସନ୍ତା 24 ତାରିଖରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହୋଇଥିଲା। ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଏଣିକି ରାଜ୍ୟର ବାକି 20ଟି ଜିଲ୍ଲାର ସହରାଞ୍ଚଳରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏବେ ପଶ୍ଚିମ ଓଡ଼ିଶାର ଏହି 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ବାକି 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ପୂର୍ବଭଳି ଜାରି ରହିବ। ସେହିପରି ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀ, ସ୍ୱେରେଜ ଏବଂ ବିଦ୍ୟୁତ୍ ଯୋଗାଣ ଓ ବିତରଣ କର୍ମଚାରୀ ଯାଇପାରିବେ। ସେହିପରି କମିଶନରେଟ୍ ପୋଲିସ ଓ ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନିତ ସାମ୍ବାଦିକଙ୍କ ପାଇଁ କଟକଣା ମୁକ୍ତ ରହିବ ଏବଂ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ହକର ବୁଲି ପାରିବେ ଏବଂ ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଏହି ସମୟରେ ଚାଲିପାରିବ। ତେବେ ଓଡ଼ିଶାରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାପ୍ତାହିକ ସଟ୍ଡାଉନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।